ୟାକୁ କୁହାଯାଏ ଛାଡ଼ଖାଇ ମେଳା। ଆଣ୍ଟି ଆମର ଛିଡ଼ା ହେଇଛନ୍ତି ଅଣ୍ଟା ଭିଡ଼ି ନେବା ପାଇଁ ମଟନ୍। ସେ ହର୍ବାଲ ମେଳା ଯାଇଥିଲି ପରଦିନ, କାହିଁ ସେଠି ତ ଏତେ ଭିଡ଼ ନଥିଲା। ଚାଲ ଯିବା 4 ନମ୍ବର। ଆମେ ଏତେ ଗପିବାନି ମ, ଆମେ ବି ମାସ ଯାକ ଖାଇଛୁ, ହେଲେ ଆମେ ସପ୍ତାହେ ଖାଇନୁ ବୋଲି ଆମ ମୁଣ୍ଡ ବିକଳ। ଚାଲ ହରି ଯିବା ଆମେ ସବୁ। ଔକାତ ବାହାରକୁ ଯାଇକି କଙ୍କଡ଼ା କିଲୋଟା ପଚାରିଦେଲି। କଙ୍କଡ଼ା କିଲୋ ଅଛି 1600, ନ ଖାଇଲେ ନାହିଁ। ମୁଁ ହେଲି ବହୁତ ଚାଲାକ। 1600 ଟଙ୍କା ଦେଇ କଙ୍କଡ଼ା ଖାଇବି ଲୋ ବୋପା ମା! 1600 ଟଙ୍କାରେ ମୁଁ ଯଦି 16 ବର୍ଷ ନ ଖାଇବି, ଲାଭ କ'ଣ ମୋର? ଚାରିଆଡ଼ୁ ଭାବି ଚିନ୍ତିକି ଚୁନା ମାଛ ନେଇ ଆସିଲି, ପଖାଳେ ଖାଇଦେଲି, ଆଉ ଚିକେନଟା ନେଇ ଆସିଲି, ଗାଧୁଆବେଳେ ଖାଇଦେଲି। ଆଉ ହେଲୋ, ଆମ ଚିକେନ କଷା ରେଡ଼ି। ନା ମ, ହେଇନି, ଆଉ ଟିକେ ପରେ ହେଇଯିବ ଆଉ।
ସପ୍ତାହେ ଖାଇନି ଏମିତି ହଉଛି, ଯୋଉ ଲୋକମାନେ ମାସେ ଖାଇନାହାନ୍ତି ତାଙ୍କ ଅବସ୍ଥା କ'ଣ ହଉଥିବ ଲୋ।
ଏଇଠି ଅନାନି, ଆମମାନଙ୍କର ସିନା ଆଜି ଛାଡ଼ଖାଇ, ହେଲେ ଭେଜ୍ ଖାଉଥିବା ଲୋକମାନଙ୍କର ଆଜି କି ଛାଡ଼ଖାଇ? ହଁ, ଚିକେନ ମାଛ ସିନା ଖାଇପାରିବେନି, ଆଳୁ ଝୋଳ ତ ଖାଇପାରିବେ ନା।
ଯେ ମୋର ଜୁଆଣି ଖାଇକି ହଜମ କରିବାକୁ ପଡୁଛି।